ବରଗଡ଼ ସରକାରୀ ବସ୍ଷ୍ଟାଣ୍ଡ ସାମ୍ନାନୁ ଗଲା କିଛି ଦିନ ହେଲା ଜଣେ ବୃଦ୍ଧ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ନା ଚାଲିପାରୁଥିଲେ, ନା ହିଁ କିଛି ଖାଇପାରୁଥିଲେ। ବାବଦରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଖବର ପାଇ ତାଙ୍କର ପାଖକେ ଯାଇ ସ୍ଥାନୀୟ ଲୋକଙ୍କଠାନୁ ତାଙ୍କର ବାବଦରେ ବୁଝାସୁଝା କରିଥିଲା। ତେବେ ତାଙ୍କର ସମ୍ପର୍କୀୟ କେହି ନଥିବା ଜାଣି ତାଙ୍କୁ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍। ତାଙ୍କର ପଡ଼ୋଶୀମାନଙ୍କୁ ଅବଗତ କଲା ପରେ ସେମାନେ ତାଙ୍କୁ ଭେଟିବାର ଲାଗି କହିଛନ୍। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।